Hello everyone, welcome to Jolly Maina YouTube channel. Guess କରନ୍ତୁ ଆମେ ବର୍ତ୍ତମାନ କେଉଁଠି ଅଛୁ? ଆମେ ଏବେ ସ୍ପେନ୍ର ଗୋଟେ city Barcelona, famous city, one of the biggest, largest city of Spain. ଆମେ ସ୍ପେନ୍ର ବାର୍ସେଲୋନାରେ ଅଛୁ। ଏୟାରପୋର୍ଟରେ ଜଷ୍ଟ ପହଞ୍ଚିଲୁ ଆମେ। ବର୍ତ୍ତମାନ ଇମାଇଗ୍ରେସନ୍ ଯେଉଁ ଫର୍ମାଲିଟିଜ୍ ଅଛି ତାକୁ କମ୍ପ୍ଲିଟ୍ କରିବୁ। କମ୍ପ୍ଲିଟ୍ କରିକି ଆମେ ବାହାରକୁ ବାହାରିବୁ। ମୁଁ ଏଇ ଜର୍ଣ୍ଣି ଭିତରେ ସ୍ପେନ୍ ବିଷୟରେ କହିବି। ସ୍ପେନ୍ ୟୁରୋପର ଗୋଟେ କଣ୍ଟ୍ରି ଆଉ ଆମେ ଯେଉଁଠି ଯାଉଛୁ ସେଇଟା ହେଉଛି ବାର୍ସେଲୋନା ସିଟି। ଆମେ 2 ଦିନ ପାଇଁ ବାର୍ସେଲୋନା ରହିବୁ। ତେଣୁ ଗୋଟେ ଦିନ ଆମେ କମ୍ପ୍ଲିଟ୍ ଯେଉଁ ବାର୍ସେଲୋନା ସିଟିରେ ଯେଉଁ ବୁଲିବୁ, ସେଇଟା ମୁଁ ଏଇ ଭିଡ଼ିଓରେ ଦେଖେଇବି। ଆଉ ବର୍ତ୍ତମାନ ଏଇଟା ଗୋଟେ ଏୟାରପୋର୍ଟ ଭିତରେ ଗୋଟେ ସପ୍, ଯେଉଁଠୁ ଆମେ କିଛି କିଣାକିଣି କରିବାର ଥିଲା, ସେଇଟା ଆମେ ନେଇଯାଉଛୁ। ଇମାଇଗ୍ରେସନ୍ ଫର୍ମାଲିଟିସ୍ ବି ସରିଗଲାଣି। ବର୍ତ୍ତମାନ ଏକ୍ଜିଟ୍ କରିବୁ। ଏକ୍ଜିଟ୍ କରିକି ଯେଉଁ ଏୟାରପୋର୍ଟରୁ ଆମେ ଯିବୁ ଆମ ହୋଟେଲକୁ। ହୋଟେଲରେ ଚେକ୍ ଇନ୍ କରିବୁ, ତାପରେ ଲଞ୍ଚ କରିକି ତାପରେ ବୁଲିବାକୁ ବାହାରିବୁ। ଏ ଯେଉଁ ଏୟାରପୋର୍ଟ ଅଛି, ଏୟାରପୋର୍ଟଟା ହେଉଛି ବାର୍ସେଲୋନା ସିଟିର ସାଉଥରେ ଆଉ ଆମେ ଯେଉଁ ହୋଟେଲ ବୁକ୍ କରୁଛୁ ସେଇଟା ନର୍ଥରେ। ତେଣୁ ଆମେ ଯେତେବେଳେ ବସ୍ରେ ଯିବୁ, ସେଇ ସିଟି ଦେଇକି ହିଁ ଆମେ ଯିବୁ, ଆମ ହୋଟେଲରେ ପହଞ୍ଚିବୁ। ତେଣୁ ଆମେ ଏଇଠୁ ବର୍ତ୍ତମାନ ବାହାରିଲୁ ବାହାରକୁ। ସ୍ପେନ୍ ହେଉଛି ଆମର ୟୁରୋପିଆନ୍ ୟୁନିୟନର ଗୋଟେ କଣ୍ଟ୍ରି, ଯେଉଁଟାକି ସ୍ପାନିଶ ଏମ୍ପାୟାର 15 ସେଞ୍ଚୁରୀରୁ 17 ସେଞ୍ଚୁରୀ ଯେଉଁ ସ୍ପାନିଶ ଏମ୍ପାୟାର, ସେଇଟା ହେଉଛି ୱାର୍ଲଡର one of the most powerful empires ଭିତରେ ବି ଥିଲା। ଆପଣ ଖ୍ରୀଷ୍ଟୋଫର କଲମ୍ବସ୍ କଥା ନାଁ ଶୁଣିଥିବେ, ଯିଏ ଆମେରିକାକୁ ଡିସ୍କଭର କରିଥିଲେ। ତେଣୁ ସେତେବେଳେ ତାଙ୍କର ମ୍ୟାରିଟାଇମ୍ ଯେଉଁ ନାଭାଲ ଏକ୍ସପେଡ଼ିସନ୍ସ ବହୁତ ଷ୍ଟ୍ରଙ୍ଗ ଥିଲା ଆଉ one of the most powerful kingdom ବି। ଦେଖନ୍ତୁ, ଏଇଟା ହେଉଛି ବସ୍। ଆମେ ବସ୍ରେ ବାହାରିଲୁ ଆମ ହୋଟେଲ ଯେଉଁଟା, ମୁଁ ହୋଟେଲରେ ପହଞ୍ଚିବି, ହୋଟେଲ ଦେଖେଇବି। ତେଣୁ ଆମେ ଟ୍ରାଭେଲ୍ କଲାବେଳେ ମୋଷ୍ଟଲି ଯେତେବେଳେ ଆମେ ୟୁରୋପିଆନ୍ କଣ୍ଟ୍ରିରେ ଟ୍ରାଭେଲ୍ କରୁଛୁ, ସେତେବେଳେ କରେନ୍ସି ଏକ୍ସଚେଞ୍ଜର ଆବଶ୍ୟକତା ନଥାଏ, କାହିଁକିନା ଯେଉଁ ଆମ ପାଖରେ ୟୁକେର ବ୍ୟାଙ୍କର ଡେବିଟ୍ କାର୍ଡ଼ ଅଛି, ଯେଉଁ କାର୍ଡ଼ ବି acceptable in all places in European countries. ତ ଆପେ ଆପେ ସେ ଏକ୍ସଚେଞ୍ଜ ହେଇଯିବ। ନହେଲେ ଆମର ଯେଉଁ ଆକାଉଣ୍ଟ ସବୁ ଅଛି, ଯେମିତି ରେଭଲ୍ୟୁଟ୍, ଅଲଗା ଆକାଉଣ୍ଟସ୍ ବି ୟୁଜ୍ କରିହେବ। ସେଠି ବି କରେନ୍ସି ଟ୍ରାଞ୍ଜାକ୍ସନ୍ କରିକି ୟୁଜ୍ କରିହେବ। ତେଣୁ ଏଇ ବସ୍ ଭିତରେ ଆମେ ବର୍ତ୍ତମାନ ଅଛୁ। ଆମେ ଟ୍ୟାପ୍ କରିଦେଲୁ, ତେଣୁ ତା'ର ଯେତିକି ପ୍ରାଇସ୍ ଥିବ ସେ ସେତିକି ଡିଡକ୍ଟ ହେଇଯିବ। ଯଦି ନଥିବ ବି ଆମେ ସେଠି ଡ୍ରାଇଭରକୁ କହିଲେ ସେ ସେଠି ଆମେ ଟ୍ରାଞ୍ଜାକ୍ସନ୍ସ ମାନେ ଟିକେଟ୍ ବି ନେଇପାରିବୁ। ତ ଆମେ ବାହାରିଲୁ ବସ୍ ଭିତରେ। ତେଣୁ ଏୟାରପୋର୍ଟରୁ ଆମେ ସିଟି ସେଣ୍ଟର ପର୍ଯ୍ୟନ୍ତ ପଳେଇ ଆସିଲୁ ଗୋଟେ ବସ୍ରେ। ତେଣୁ ଏଇଠି ୱେଟ୍ କରୁଛୁ ଆଉ ଗୋଟେ ବସ୍, ଯେଉଁଟାକୁ ଆମେ ଧରିକି ହୋଟେଲ ପର୍ଯ୍ୟନ୍ତ ଯିବୁ। ତେଣୁ ଆମେ ଯେତେବେଳେ ସିଟି ଭିତରେ ଦେଇକି ଯିବୁ, ତେଣୁ ସିଟି ଭ୍ୟୁ ବି ଦେଖନ୍ତୁ। ସବୁଠାରୁ ଭଲ କଥା ହେଉଛି ସିଟି କେତେ କ୍ଲିନ୍ ଦେଖାହେଉଛି। ଟେମ୍ପରେଚର୍ ମେ ବି 15-16 ଡିଗ୍ରୀ ଥିବ। ତେଣୁ ଏଠି ଆମେ ବସ୍ ପାଇଗଲୁ। ଏଇ ବସ୍ରେ ଡାଇରେକ୍ଟ ଆମେ ଯିବୁ ଆମ ହୋଟେଲକୁ। ହୋଟେଲଟା ସିଟି ଦେଇକି, କାହିଁକିନା ଆମେ ସାଉଥରେ ଥିଲୁ ଏୟାରପୋର୍ଟରେ, ସିଟି ଦେଇକି ଟିକେ ନର୍ଥକୁ ଆମେ ଯିବୁ। ଆଉ ବାର୍ସେଲୋନା ଯେଉଁ ସିଟି ଅଛି, ସେଇଟା ମେଡିଟେରିଆନ୍ କୋଷ୍ଟକୁ ଲାଗିଛି। ଏଇ ବାର୍ସେଲୋନା ସିଟି 1992ରେ ସମର ଅଲମ୍ପିକ୍ ହୋଷ୍ଟ କରିଥିଲା। ସେତେବେଳେ ଏ ସହରର ଯେଉଁ ନକ୍ସା ସବୁ ଚେଞ୍ଜ ହେଇଯାଇଥିଲା। ଭଲ ଭଲ ବିଲ୍ଡିଙ୍ଗସ୍, ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ବହୁତ ଡେଭଲପମେଣ୍ଟ ବାର୍ସେଲୋନାରେ ହେଇଯାଇଥିଲା। ଯେହେତୁ ଏଇଟା କୋଷ୍ଟାଲ ସିଟି, ଟେମ୍ପରେଚର ଟିକେ ୱାର୍ମ ତ ଡେଫିନେଟଲି ଏଠି ରହିବ। ମେଡିଟେରିଆନ୍ କ୍ଲାଇମେଟ୍ ଆମେ କହିପାରିବା। ସିଟି କିନ୍ତୁ ବହୁତ କ୍ଲିନ୍। ଆପଣ ଦେଖିବେ ୟୁରୋପରେ ଏଠି ମାନେ ୟୁକେରେ ତ ବେଶୀ ବାଇକ୍ ନାହିଁ, କିନ୍ତୁ ଆମେ ଦେଖିଲୁ ଏଠି ସିଟିରେ ବହୁତ ବାଇକ୍ ଏଠି ଦେଖିପାରିବେ। ହଁ, ମୁଁ କହୁଥିଲି ଖ୍ରୀଷ୍ଟୋଫର କଲମ୍ବସ୍, ସିଏ ଆମର ଥିଲେ ଜଣେ ସ୍ପାନିଶ, ଯିଏ ଆମେରିକାକୁ ଖୋଜିଥିଲେ ଇନ୍ 1492। ଆଉ ସ୍ପେନ୍ ବି ମୋଷ୍ଟ ଅଫ୍ the ଟେରିଟୋରିଜ୍, ଯେମିତିକି ଆମେରିକାରେ, ୟୁରୋପରେ, ଏସିଆରେ ବହୁତ ଟେରିଟୋରିଜ୍ ଯେମିତି କଲୋନିଆଲ ଥିଲା, ଯେମିତି ଆମେ କେବଳ ସ୍ପାନିଶ ସ୍ପେନ୍ର ଲୋକ ନୁହନ୍ତି, ୟୁକେ, ଦେନ୍ ଫ୍ରେଞ୍ଚ, ଡଚ୍, ମାନେ ପ୍ରାୟ ୟୁରୋପିଆନ୍ ପାୱାର ସେମାନେ ପୁରା ଏଣ୍ଟାୟାର ଗ୍ଲୋବକୁ କଲୋନାଇଜ୍ କରିଥିଲେ। ସେଭଳିଆ ତା ଭିତରୁ ସ୍ପେନ୍ ଅନ୍ୟତମ ଥିଲା, ବହୁତ ସେତେବେଳେ ପାୱାରଫୁଲ୍ ଥିଲା। ମୁଁ ଏଇ ଯେଉଁ ଆମେ ବସ୍ରେ ଟ୍ରାଭେଲ୍ କରୁଛୁ, ମୁଁ କିଛି ସ୍କିପ୍ କରୁନି, କାହିଁକିନା ଆମେ ସିଟି ଦେଇକି ଯାଉଛୁ। ଏ ଭ୍ୟୁ ଗୁଡ଼ା ବଢ଼ିଆ ଅଛି। ଏଇଟା ଦେଖିବେ, ଏଇଟା ସିଟି ସେଣ୍ଟର ପାଖାପାଖି। ଆମେ ଏଇ ପ୍ଲେସ୍ ଗୁଡ଼ାକୁ ଆମେ ଆସିବୁ, ଆଜି ନୁହଁ, କାଲି ଆମେ ଆସିବୁ ଏଇ ପ୍ଲେସ୍ ଗୁଡ଼ାକ ବୁଲିବା ପାଇଁ। ଏଇଟା ସିଟି ସେଣ୍ଟର ମୋଷ୍ଟଲି। ମୁଁ କାହିଁକି କହିପାରୁଛି ନା ସିଟି ସେଣ୍ଟର, କାହିଁକିନା ଆମେ ମ୍ୟାପ୍ ଦେଖୁଛୁ, ମ୍ୟାପ୍ ଦେଖିକି ଆମେ ଯାଉଛୁ। ଆହୁରି 20 ହାଫ୍ ଆନ୍ ଆୱାର ଲାଗିଯିବ ଆମକୁ ପହଞ୍ଚୁ ପହଞ୍ଚୁ ହୋଟେଲରେ। ସିଟି ସେଣ୍ଟରରୁ ଟିକେ ହୋଟେଲ ଦୂର ଥିଲା। ଆମେ ପ୍ରିଫର୍ କଲୁ କି ଯେଉଁ ସି ପାଖରେ ଆମେ ରହିବୁ। ସେଠି ଆମେ ଏଇଟା ହେଉଛି ଆର୍କ ଦେ ଟ୍ରମ୍ପ। ଆମେ ଏଠିକି ବୁଲିବାକୁ ବି ଆସିବୁ, କାଲି ଆସିବୁ। ତେଣୁ ରାସ୍ତାରେ ଗଲାବେଳେ ବି ଆମେ ସବୁ ଯାହା ତାର ଟୁରିଷ୍ଟ ଆଟ୍ରାକ୍ସନ୍ସ ଅଛି, ସେଗୁଡ଼ାକ ବି ଦେଖା ହେଇପାରୁଛି। ଏଇଟା ଗୋଟେ ତା ଭିତରୁ। ଏ ପାଖରେ ଗୋଟେ ଲାଗିକି ବଡ଼ ଗାର୍ଡ଼େନ୍ ବି ଅଛି। ସ୍ପେନ୍ର କ୍ୟାପିଟାଲ ହେଉଛି ମ୍ୟାଡ୍ରିଡ୍, ଯେଉଁଟାକି ସ୍ପେନ୍ର ମଝିରେ ମଝିରେ ଅଛି। କିନ୍ତୁ ଆମେ ଏଇଟା ଯେଉଁ ବାର୍ସେଲୋନା, ତାର ଆଉ ଗୋଟେ ସିଟି, ଏଇଟା ହେଉଛି ନର୍ଥ ଇଷ୍ଟରେ ଆସିବ, ଯେଉଁଟାକି ମେଡିଟେରିଆନ୍ ସିକୁ ଲାଗିଛି।
Passeig Pujades, Parc de la Ciutadella.
ବାର୍ସେଲୋନାରେ ବହୁତ ଟୁରିଷ୍ଟ ପ୍ଲେସ୍ ଅଛି, ଯେମିତିକି ସାଗ୍ରଦା ଫ୍ୟାମିଲିଆ ବହୁତ ଫେମସ୍, ପାର୍କ ଗୁଏଲ, ଦେନ୍ କାସା ବାଟଲୋ, କାସା ମିଲା, ବାର୍ସେଲୋନା କାଥେଡ୍ରାଲ, ଏଗୁଡ଼ାକ ଆମେ ସବୁଗୁଡ଼ାକ କଭର୍ କରିବା। ଆଉ ଗୋଟେ ମଞ୍ଜୁଇକ୍ ହିଲ୍, ତାପରେ ବାର୍ସେଲୋନାର ବିଚ୍, ଯେଉଁ ସି ବିଚ୍ ଅଛି, ସେଇଟା ବହୁତ ଫେମସ୍। ମେନ୍ କଥା ହେଉଛି, ହଁ, ମୁଁ ସାଗ୍ରଦା ଫ୍ୟାମିଲିଆ ଯେଉଁ ଅଛି, ତାର ଗୋଟେ ଏଣ୍ଟାୟାର ଭିଡ଼ିଓ ମୁଁ ଅଲଗା ସେପାରେଟ୍ କରିଦେଇଛି ଏ ଭିଡ଼ିଓରୁ, ସେଇଟା ଚେକ୍ କରିପାରିବେ। ଆଉ ଗୋଟେ ହେଉଛି ମଞ୍ଜୁଇକ୍ ହିଲ୍ ବି, ତାର ବି ମୁଁ ସେପାରେଟ୍ କରିଦେଇଛି। ତା ପାଇଁ ମୁଁ ଅଲଗା ଭିଡ଼ିଓ କରିଛି, ଏଥିରେ ଇନକ୍ଲୁଡ଼ କରିନି। ଏଇଥିରେ କେବଳ ମୁଁ ବାର୍ସେଲୋନା ସିଟି ସେଣ୍ଟର ଏରାଉଣ୍ଡରେ ଯେଉଁଟା ବୁଲିଛି, ସେଇଟାକୁ ମୁଁ ରେକର୍ଡ଼ କରିଛି। ଏଇଟା ଆମେ ପହଞ୍ଚିଗଲୁ ହୋଟେଲରେ। ହୋଟେଲର ଚାରିପାଖ ଟିକେ ଏଇଟା ସ୍ପେସିୟସ୍ ଥିଲା। ସିଟି ସେଣ୍ଟର ହେଇଥିଲେ ବେଶୀ କ୍ରାଉଡେଡ଼ ହେଇଥାନ୍ତା, କିନ୍ତୁ ଏଠି ଏତେ କ୍ରାଉଡେଡ଼ ନଥିଲା। ହିଲଟନ୍ ଡାୟଗନାଲ ମାର୍କ, ଯେଉଁଟାକି ସିଟି ସେଣ୍ଟରରୁ 40 ମିନିଟ୍ସ ପାଖାପାଖି ଲାଗିଯାଉଛି ପହଞ୍ଚିବାକୁ। ଇଣ୍ଟେରିୟର ବହୁତ ବଢ଼ିଆ।
ଡିଜାଇନଟା ଭଲ ଦେଖାଯାଉଛି, ଡିଜାଇନ ଭଲ ଦେଖାଯାଉଛି।
ସ୍ପେନ୍ ସ୍ପାନିଶ ଲାଙ୍ଗୁଏଜ। ଏଇଟା ହେଉଛି ମୋ ରୁମ୍ର ଭ୍ୟୁ, ବାହାରର ଭ୍ୟୁ, ଯେଉଁ ମେଡିଟେରିଆନ୍ ସି ଦେଖାହେଉଛି ୱିଣ୍ଡୋରୁ। ଆମେ ଏଇ ଯେଉଁ ସି, ଯେଉଁ ମେରାଇନ୍ ବିଚ୍ ଅଛି, ସେ ମେରାଇନ୍ ବିଚ୍ରେ ଆମେ ଆଜି ଇଭିନିଂରେ ୱାକ୍ କରିବୁ। ବର୍ତ୍ତମାନ ଆମେ ଗାଧେଇ ପାଧେଇକି ଚେକ୍ ଇନ୍, ହୋଟେଲ ଚେକ୍ in ସରିଛି। ଆମେ ଟିକେ ଫ୍ରେଶ୍ ହେଇକି ଆମେ ବାହାରକୁ ଯିବୁ। ବାହାରେ ଖାଇକି ତାପରେ ଆମେ ବୁଲିବାକୁ, ସେ ସି ବିଚ୍ରେ ବୁଲିବାକୁ ପଳେଇବୁ। ତେଣୁ ନେକ୍ସଟ ଡେରେ ଆମେ ପୁରା ବାର୍ସେଲୋନା ସିଟି ଏକ୍ସପ୍ଲୋର କରିବୁ ଚାଲି ଚାଲିକା। ସିଟି ଆର୍କିଟେକ୍ଚର ୱାଇଜ୍ ବହୁତ ବଢ଼ିଆ। ମୁଁ ସେଇଟା ତାର ଯେଉଁ ସିଟିର ବହୁତ ଆଇକନିକ୍ ବିଲ୍ଡିଙ୍ଗସ୍ ଅଛି, ସେଇଟା ହେଉଛି ଗୌଡ଼ି, ଜଣେ ଫେମସ୍ ଡିଜାଇନର ଆଣ୍ଟୋନି ଗୌଡ଼ି ତାଙ୍କ ନାଁ, ସିଏ ହିଁ ଡିଜାଇନ୍ କରିଛନ୍ତି। ଯେମିତି ସାଗ୍ରଦା ଫ୍ୟାମିଲିଆ ହେଲା, ପାର୍କ ଗୁଏଲ, କାସା ବାଟଲୋ, ଏଇସବୁ ଆଇକନିକ୍ ପ୍ଲେସେସ୍ ଗୁଡ଼ାକ, ଯେଉଁ ବିଲ୍ଡିଙ୍ଗସ୍ ଗୁଡ଼ାକ ସେ ଆଣ୍ଟୋନି ଗୌଡ଼ି ଫେମସ୍ ଆର୍କିଟେକ୍ଟ ସିଏ ବନେଇଛନ୍ତି।
ଏଇଟା ଆମେ ଜଷ୍ଟ ଫ୍ରେଶ୍ ହେଇକି ବାହାରକୁ ଆସିଲୁ। ଆମେ ଯେଉଁ ହୋଟେଲ ଚେକ୍ ଇନ୍ କରୁଛୁ, ସେଠି ଗୋଟେ ଏମିତି ଗୋଟେ କାଇଣ୍ଡ ଅଫ୍ ଫୁଡ଼୍ କୋର୍ଟ କହିହେବ। ବାହାରେ ବହୁତ ଗୁଡ଼ିଏ ଆଉଟଲେଟ୍ସ ସପ୍ସ ଅଛି, ଯେଉଁଠିକି ରେଷ୍ଟୁରାଣ୍ଟ ବାର୍ସ ଟାଇପ୍ର ଅଛି, ଯେଉଁଠି ଆମେ ଖାଇକି ଆମେ ସେ ସି ବିଚ୍ ପାଖକୁ ବୁଲିବା ପାଇଁ ଯିବୁ। ଆଉ ବାର୍ସେଲୋନା ସିଟି ଫେମସ୍ ଆମେ ଜାଣିଛୁ ଯେମିତିକି ଫୁଟବଲ୍ ପାଇଁ। Football is almost a religion. Football ସେଠି ବହୁତ ଖେଳାଯାଏ। ଆଉ ଫେମସ୍ ଫୁଟବଲ୍ କ୍ଲବ୍ ହେଉଛି FC Barcelona. ତାର ମୋଟୋ ହେଲା "More than a club." Barcelona famous not only for football, it's famous for festivals also. ସ୍ପେନରେ ବହୁତ ଗୁଡ଼ିଏ ବଲିଉଡ଼ ମୁଭି ବି ସୁଟିଂ ହେଇଛି, ଯେମିତିକି ଫେମସ୍ ଜିନ୍ଦଗି ନା ମିଲେଗି ଦୋବାରା। ତାର ଟମାଟିନା ଫେଷ୍ଟିଭାଲ ଯେଉଁ ଦେଖେଇଛି, ସେ ଫେଷ୍ଟିଭାଲ ହେଉଛି ଏଠି ଫେମସ୍। ଏଇ ରାସ୍ତାରେ ଆମେ ହୋଟେଲରୁ ବାହାରିକି ପାଖରେ ଥିଲା, ଯେମିତିକି ମୁଁ ୱିଣ୍ଡୋରୁ ଦେଖାଉଥିଲି ସି ବିଚ୍, ସେଇଠୁ ମେ ବି 400 500 ମିଟରରେ ଆମେ ସି ପାଖରେ ପହଞ୍ଚିବୁ। ଆମେ ଜାଣିଶୁଣିକି ଏଇ ଲୋକେସନ୍ ଚୁଜ୍ କରିଥିଲୁ, କାହିଁକିନା ସି ଠାରୁ କ୍ଲୋଜ୍ ଥିଲା, ଆମେ ଯେମିତି ଏଠି ଟାଇମ୍ ସ୍ପେଣ୍ଡ କରିପାରିବୁ ସି ବିଚ୍ରେ। କାହିଁକିନା ଆମେ ଜାଣିଥିଲୁ ଆଜି ତ କୁଆଡ଼େ ବୁଲି ହେବନି ମୋଷ୍ଟଲି। ଆଜି ଦିନ, ଆଜି ଯେଉଁ ବର୍ତ୍ତମାନ ଠାରୁ ଯେଉଁ ସମୟ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କେବଳ ଏଇ ସି ବିଚ୍ରେ ହିଁ ସ୍ପେଣ୍ଡ କରିବୁ। ସ୍ପେନ୍ ବି ଗୋଟେ ୱାର୍ଲଡର ଗୋଟେ one of the top tourist destination. ସ୍ପେନରେ ବହୁତ ଟୁରିଷ୍ଟ ଏଠି ପ୍ରତିବର୍ଷ ଆସନ୍ତି। ଆଉ ସ୍ପେସିଫିକାଲି ସ୍ପେସିଆଲି ଏ ଯେଉଁ ବାର୍ସେଲୋନା ସିଟିକୁ, କାହିଁକିନା ଏଥିରେ ଟେମ୍ପରେଚର୍ ଯେଉଁ ଟିକେ ୱାର୍ମ ରୁହେ, କାହିଁକିନା close to Mediterranean Sea. Mostly European କଣ୍ଟ୍ରିର ଲୋକମାନେ ସ୍ପେନ୍କୁ ଟ୍ରାଭେଲ୍ କରନ୍ତି। One of the top tourist destination ଏଠି ସ୍ପେନ୍ କୁହାଯାଏ। ଆଉ ତାଙ୍କର କାଟାଲାନ କରିକି ଆଉ ଗୋଟେ ଭାଷା, ଯେଉଁଟାକି ମୋଷ୍ଟଲି ସ୍ପୋକନ୍। ସ୍ପେନ୍ ହେଉଛି ୱାର୍ଲଡର ଓଲ୍ଡେଷ୍ଟ ରେଷ୍ଟୁରାଣ୍ଟ ବି ହେଉଛି ସ୍ପେନ୍ରେ ଅଛି, ସୋବ୍ରିନୋ ଦେ ବୋଟିନ୍। ସେଟା ହେଉଛି ମ୍ୟାଡ୍ରିଡ଼ରେ। ଆକ୍ଚୁଆଲି 1725ରୁ ରନ୍ ହେଉଛି ସେଟା ମ୍ୟାଡ୍ରିଡ଼ରେ, ବାର୍ସେଲୋନାରେ ନୁହଁ। ବଟ୍ ବହୁତ ଗୁଡ଼ିଏ ଆଇକନିକ୍ ଜିନିଷ ଅଛି ସ୍ପେନ୍ରେ। ଆଉ ସ୍ପେନ୍ର ଜୋଗ୍ରାଫିକାଲ ମାନେ ଜୋଗ୍ରାଫିକାଲି ବି ବହୁତ ବଡ଼। ତାର ବହୁତ ଛୋଟ ଛୋଟ ଆଇଲ୍ୟାଣ୍ଡସ୍ ଅଛି, ଯେଉଁଟାକି ମେଡିଟେରିଆନ୍ ସି ଭିତରେ, ଯେମିତିକି ମାୟୋର୍କା ଗୋଟେ ଆଇଲ୍ୟାଣ୍ଡ, ଯେଉଁଠିକି ଆମେ ବି ଟ୍ରାଭେଲ୍ କରିସାରିଛୁ। ମୋର ଅଲଗା ଗୋଟେ ଭିଡ଼ିଓରେ ମିଳିଯିବ। ଏଇଟା ଆମେ ସି ବିଚ୍ରେ ପହଞ୍ଚି ସାରିଲୁଣି। ଆମେ ଏଇଠି ଚାଲି ଚାଲିକା ୱାକ୍ କରିବୁ। ମୁଁ ଏଇଠି କିଛି ବି ସ୍କିପ୍ କରିବିନି। ବହୁତ ଲମ୍ବା ଭିଡ଼ିଓଟା ହେବ, କିନ୍ତୁ it's okay. ଏପଟେ ସେପଟ ସାଇଡ଼୍ରେ ସିଟି ରହିଲା, ଯେଉଁଠି ସ୍କାଇ ସ୍କ୍ରାପର ସବୁ ଦେଖାହେଉଛି। ଆଉ ଏଇଲି ନ୍ୟୁଲି କନଷ୍ଟ୍ରକ୍ଟେଡ଼ ଏଗୁଡ଼ା ସବୁ। ତାପରେ ଏପଟ ଲେଫ୍ଟ ସାଇଡ଼୍ରେ ସି। ଆଉ ଆମେ ଯେଉଁଠି ଯାଉଛୁ ସେଇଟା ମ୍ୟାରାଇନ୍ ଡ୍ରାଇଭ୍। ମୋଷ୍ଟଲି ଏ ଯେଉଁ ୱାକିଂ we ଯେଉଁ ରହିଲା, ସେଠି ଲୋକମାନେ ଯେଉଁ ଜଗିଂ କରୁଛନ୍ତି ଇଭିନିଂରେ। ଆଉ କିଏ କେଉଁମାନେ ସବୁ ଏଠି ଭଲିବଲ୍ ବି ଏଠି ଖେଳୁଛନ୍ତି। ଦେଖନ୍ତୁ, ଏଠି ସି ବିଚ୍ କେତେ କ୍ଲିନ୍, ବହୁତ କ୍ଲିନ୍ ଅଛି। କିଏ ତାଙ୍କର କିଏ ଫୁଟବଲ୍ ଖେଳିଲା, କିଏ ସେଠି ବସିକି ଟାଇମ୍ ସ୍ପେଣ୍ଡ କଲେ। ଆଉ ଖରାରେ ବି ସମସ୍ତେ ବସିଛନ୍ତି। ତେଣୁ ମୁଁ ଦେଖୁଥିଲି, ଏଇ ଯେଉଁ ଆମେ ହୋଟେଲ ପାଖରୁ ସେଠି ଗୋଟେ ଫେମସ୍ ବିଲ୍ଡିଂ ଦେଖାହେଉଛି, ବହୁତ ଛୋଟିଆଟେ ବିଲ୍ଡିଂ, ଡବ୍ଲ୍ୟୁ ବିଲ୍ଡିଂ। ଆମେ ବର୍ତ୍ତମାନ ଯେଉଁ ଚାଲୁଛୁ, ଆମ ହୋଟେଲ ଠାରୁ ସେ building may be 5 point some kilometer, 6 kilometer ପାଖାପାଖି ହେବ। ଆମେ ସେ 6 କିଲୋମିଟର ହିଁ ବର୍ତ୍ତମାନ ଚାଲିବୁ।
ମୋବାଇଲ ଯାଉଛି, ଫଟୋ।
ସେ ବିଲ୍ଡିଂ ପର୍ଯ୍ୟନ୍ତ ଯିବୁ, ସେ ବିଲ୍ଡିଂରୁ ପୁଣି ରିଟର୍ନ କରିବୁ। ତେଣୁ ଆଜି ଆମର ୱାକିଂ ହେଇଯିବ। 10 କିଲୋମିଟର୍ସ ପରେ ଆମେ ୱାକ୍ କରିବୁ। ଆଜି ସିଟି ସେଣ୍ଟର ଯିବାର ନାହିଁ, କେବଳ ସମୁଦ୍ର କୂଳରେ ହିଁ ଆମେ ଟାଇମ୍ ସ୍ପେଣ୍ଡ କରିବୁ।
ଆମେ ତ ଆସିକି ପହଞ୍ଚିଗଲେଣି ସେ ବିଲ୍ଡିଂ ପାଖରେ।
ହଁ, ମୁଁ କହୁଥିଲି ଜୋଗ୍ରାଫିକାଲ ଜୋଗ୍ରାଫି ହିସାବରେ ଏ ହେଉଛି ବହୁତ ଜିଓଗ୍ରାଫିକ୍ ଡାଇଭର୍ସିଟି ଏଠି ବହୁତ ଅଛି, ଯେମିତିକି ଏଠି ବିଚ୍ ଅଛି, ଡେଜର୍ଟସ୍ ଅଛି, ମାଉଣ୍ଟେନ୍ସ ଅଛି, ଆଇଲ୍ୟାଣ୍ଡସ୍ ବି ବହୁତ ଅଛି। ହଁ, ସବୁଠାରୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସ୍ପେନ୍ ବିଷୟରେ, ସ୍ପେନ୍ ହେଉଛି nearly half of the ୱାର୍ଲଡସ୍ ଅଲିଭ୍ ଅଏଲ୍।
ଖରାରେ ବସିପାରିବ।
ଯେଉଁ ଅଲିଭ୍ ଅଏଲ୍ ଆମେ ୟୁଜ୍ କରୁଛନ୍ତି, ଅଲିଭ୍ସ, ୱାର୍ଲଡର half of the world's olive oil is produced in Spain. ସ୍ପେନ୍ରେ olive oil production ସବୁଠାରୁ ମାନେ ଅଧା, ୱାର୍ଲଡର ଅଧା ହୁଏ, ସବୁଠାରୁ ଅଧିକ ହିଁ ଏଠି ପ୍ରଡକ୍ସନ୍ ହୁଏ। ତେଣୁ ଯେଉଁଠି ଦେଖିବେ ଆପଣ ୟୁରୋପରେ ଅଲିଭ୍ ଖାଉଥିବେ, ତା ସେ ଯେଉଁ ଆଚାର ଯେଉଁ ଡବା ଭିତରେ ଅଲିଭ୍ ଆସେ ଦେଖିଥିବେ, ମୋଷ୍ଟ ଅଲିଭ୍ ଗୁଡ଼ାକ ସେଠୁ ଇମ୍ପୋର୍ଟେଡ଼ ଫ୍ରମ୍ ସ୍ପେନ୍ ବୋଲି ଲେଖା ହେଇଥିବ, କାହିଁକିନା ଏଠି ବହୁତ ଚାଷ କରାଯାଏ।
ଭଲ ଅଛି।
ହଁ, ଭଲ ଅଛି।
ତେଣୁ ଏଇ ଯେଉଁ, ହଁ, ଏଇ ବିଲ୍ଡିଂଟା ଏବେ କ୍ଲୋଜ୍ ହେଇଗଲାଣି। ପୁରା ସିଟି ପାଖରେ ଯେଉଁ ଲୋକମାନେ, ଏମାନେ ମୋଷ୍ଟଲି ବି ଟୁରିଷ୍ଟ ହେଇଥିବେ ଆଉ କି ଲୋକାଲ୍ ଲୋକ ବି, କାହିଁକିନା ସିଟି ପାଖରେ ଯଦି ବିଚ୍ ରହିଲା ପାଖରେ, ତାହେଲେ ଏଠି ଆସିକି ଇଭିନିଂରେ ଟାଇମ୍ ସ୍ପେଣ୍ଡ କରିହେବ। ଏଠି କିଛି ସାଣ୍ଡ ଆର୍ଟିଷ୍ଟ ଅଛନ୍ତି। ସାଣ୍ଡ ଆର୍ଟିଷ୍ଟ ତାଙ୍କର ଏଠି ସ୍କଲ୍ପଚର୍ ସବୁ କରିଛନ୍ତି ସାଣ୍ଡରେ। ଏଇଟା ଗୋଟେ ଡ୍ରାଗନ୍ ବୋଧେ, ଡ୍ରାଗନ୍ ଆଉ କ୍ୟାସଲ୍ ଟାଇପ୍ର ଦେଖାହେଉଛି। ଏଇଟା ଡକୟାର୍ଡ ଆମେ କହିପାରିବା, ୟାର୍ଡ ଗୁଡ଼ା ଥୁଆ ହେଇଛି। ମୁଁ ଦେଖିଛି ବହୁତ ଗୁଡ଼ାକ ଟ୍ରେଡ଼ମିଲ୍ ଯେଉଁଗୁଡ଼ାକ ଆମେ ଚାଲିବା ପାଇଁ ୟୁଜ୍ ହୁଏ, ସେ ଟ୍ରେଡ଼ମିଲ୍ରେ ଏଇ ଭିଡ଼ିଓ ଅଛି, ଏଇ ଯେଉଁ ପାଥଟା ଅଛି, ଟ୍ରେଡ଼ମିଲ୍ ଚାଲିଲା ବେଳେ ବାର୍ସିଲୋନା ଯଦି ମାରିବେ ତାହେଲେ ଏଇ ପାଥଟା ହିଁ ଦେଖେଇବ। ମୋତେ ଲାଗୁନି ଏଇଟା ହେଉଛି 5 କିଲୋମିଟର, ଏଇଟା ଆହୁରି ବେଶୀ ଥିବ। ଆମକୁ ପୁରା ଏଣ୍ଡ ସେ ଯେଉଁ ବିଲ୍ଡିଂ ଦେଖାହେଉଛି, ଏଇ ଯେଉଁ ଗୋଟେ ସେଠି ଡବ୍ଲ୍ୟୁ ବିଲ୍ଡିଂ, ସେ ପାଖକୁ ଗଲେ ସେଠି ଡବ୍ଲ୍ୟୁ ହିଁ ଦେଖାହେବ। ସେ ବିଲ୍ଡିଂ ପାଖରେ ହିଁ ପହଞ୍ଚିବା। ଓକେ, ଏଇଟା ଆମେ ବୁଲିକି ସିରୁ ଆମେ ଏବେ ପଳେଇ ଆସିଲୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସୁପ୍ରଭାତ। ତେଣୁ କାଲି ସନ୍ଧ୍ୟାବେଳେ ମୁଁ ଦେଖେଇଥିଲି, ଆମେ ଯେଉଁ ସି ବିଚ୍ ପାଖରେ ସେଠି ବୁଲୁଥିଲୁ। ଆମେ ଗଲୁ ସେଠି ବିଲ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିଲୁ, କିନ୍ତୁ ମଝିରେ ମୋର ସେ ବିଲ୍ଡିଂ ପାଖରେ ପହଞ୍ଚୁ ପହଞ୍ଚୁ ମୋର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ମୁଁ ଆଉ ତାକୁ ରେକର୍ଡ଼ କରିପାରିଲିନି। କିନ୍ତୁ ଆମେ କାଫି ସମୟ ସେଠି ସ୍ପେଣ୍ଡ କରିକି ହୋଟେଲରେ ଚେକ୍ ଇନ୍ କରିଥିଲୁ। ଆଜି ସକାଳୁ ଆମେ ଯାଉଛୁ ଟ୍ରାମ୍ ଧରିକି। ଆମେ ଆସିଲା ବେଳେ ଯେତେବେଳେ ଏୟାରପୋର୍ଟରୁ ଆମେ ଆସିଥିଲୁ, ବସ୍ରେ ଆସିଥିଲୁ, କିନ୍ତୁ ଆଜି ଆମେ ମର୍ଣ୍ଣିଂରେ ଆମେ ଟ୍ରାମ୍ ନେଇକି ଟ୍ରାମ୍ରେ ଆମେ ଯିବୁ ସିଟି ସେଣ୍ଟର। ଆମେ ଭାବିଲୁ ବସ୍ରେ ତ ଅଲରେଡ଼ି ଆସିଛୁ, ତେଣୁ ଏଠିକାର ଟ୍ରାମ୍କୁ ବି ଏକ୍ସପ୍ଲୋର୍ କରିବୁ। ଏଇଟା ଆମେ ଟ୍ରାମ୍ ଷ୍ଟେସନ୍ ଭିତରକୁ ଯାଉଛୁ। ଏଠି ମୋଷ୍ଟଲି ଯେଉଁ ଷ୍ଟେସନ୍ ନାଁ ହେଇଯାଉ, ଯାହା ବି ହଉ, ଏଠି ସବୁ ସ୍ପାନିଶରେ ହିଁ ଲେଖା ହେଇଥିବ। ବୁଝିବା ଟିକେ ମୁସ୍କିଲ ଥିଲା, ଟିକେ କଷ୍ଟ ଥିଲା, କାହିଁକିନା ଇଣ୍ଟରନେଟ୍ ବି ବେଳେବେଳେ ଗୋଟେ ଗୋଟେ ଜାଗାରେ ଆସୁନଥିଲା। ତାପରେ କିନ୍ତୁ ଆମେ ଯେତେବେଳେ ଟିକେଟ୍ କଲୁ, ସେଠି ଇଂଲିଶ ଅପସନ୍ ଚୁଜ୍ କରିକି ଆମେ ଟିକେଟ୍ ନେଇଛୁ। କିଛି ଅସୁବିଧା କିଛି ହେବନି ଯଦି ଇଣ୍ଟରନେଟ୍ କନେକ୍ସନ୍ ପାଖରେ ଥାଏ। ଇଣ୍ଟରନେଟ୍ କନେକ୍ସନ୍ ଯଦି ନ ରହିବ, ତାହେଲେ ଟିକେ ମୁସ୍କିଲ ଡେଫିନେଟଲି ହେଇଯିବ। ଆମେ ଟ୍ରାମ୍ରୁ ବର୍ତ୍ତମାନ ବାହାରିଲୁ। ଏଠି ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, କାହିଁକିନା ଆମେ ଶୁଣିଛୁ ଯେ ସ୍ପେନରେ ଯେହେତୁ ଅଧିକ ଟୁରିଷ୍ଟ ଆସନ୍ତି, କିଛି ଚୋରି ଫୋରି, ମୋବାଇଲ ଚୋରି ହେବା, ବ୍ୟାଗ୍ ଫ୍ୟାଗ୍ ଚୋରି ହେବାର ଏମିତି ଇନଷ୍ଟାନ୍ସେସ୍ କିଛି ଜାଗାରେ ଦେଖାହେଇଛି। କେୟାରଫୁଲ୍ ରହିଲେ ସବୁ ଠିକ୍, କିନ୍ତୁ ଏତେ ଏମିତି ବି କିଛି ଅସୁବିଧା ନାହିଁ। ଆମେ ବର୍ତ୍ତମାନ ପୁରା ଦିନଟା ଏମିତି ଚାଲିଥିବୁ ସିଟି ଭିତରେ, ସିଟି ଭିତରେ ଚାଲି ଚାଲିକା ହିଁ ବୁଲିବୁ। ଆମର ପ୍ରଥମ ଷ୍ଟପେଜ୍ ହେବ ବାର୍ସେଲୋନା କ୍ୟାଥେଡ୍ରାଲରେ।
ଚାଲ ସିଧା।
ଆମେ କ୍ୟାଥେଡ୍ରାଲ ପାଖାପାଖି ଚାଲି ପହଞ୍ଚି ଗଲୁଣି।
ଏଇଠି ତୁମର ଭଲ ଫଟୋ ଆସିବ।
Oh, toller Platz.
ଏଇଠି ଆସ।
ତେଣୁ ଏ ଯେଉଁ କ୍ୟାଥେଡ୍ରାଲ ଆମେ ଦେଖୁଛନ୍ତି ବର୍ତ୍ତମାନ, ଆମେ ତାର ଫ୍ରଣ୍ଟ ଗେଟ୍ ପାଖକୁ, ଏଣ୍ଟ୍ରାନ୍ସ ପାଖକୁ ଆମେ ଯିବୁ।
ୱାନ୍ ୟୁରୋରେ ମିଳୁଛି ବେ।
ଆମେ କ୍ୟାଥେଡ୍ରାଲର ଭିତରକୁ ଯିବୁନୁ, କିନ୍ତୁ ବାହାରୁ ଆମେ ଏକ୍ସପ୍ଲୋର କରିବୁ। କ୍ୟାଥେଡ୍ରାଲର ଆର୍କିଟେକ୍ଚର ଏତେ ସୁନ୍ଦର ଥିଲା, ମୋତେ ଲାଗୁଥିଲା ମୋର ପେନ୍ ଆଉ ପେପର ଥିଲେ ମୁଁ ତାକୁ ବସିକି ଏଠି ସ୍କେଚ୍ କରିଥାନ୍ତି।
ଗୋଟେ ଫଟୋ ନବ।
ବହୁତ ହି ସୁନ୍ଦର ଅଛି। ଏଠି ଲୋକମାନେ ସବୁ ଗ୍ୟାଦର କରିଛନ୍ତି, ସେମାନେ ଫଟୋ ଉଠାଉଛନ୍ତି, କିଏ ଭିଡ଼ିଓ କରୁଛନ୍ତି।
ଏଇଟା ଭଲ ଜାଗା।
କିନ୍ତୁ ଏଇଟା ବଢ଼ିଆ ଓପନ୍ ସ୍ପେସ୍ ଅଛି ତାର ଫ୍ରଣ୍ଟରେ। ଗୋଟେ ଜିନିଷ ଦେଖନ୍ତୁ କି ତାଙ୍କର ଟୁରିଷ୍ଟ ପ୍ଲେସେସ୍, କେବଳ ଟୁରିଷ୍ଟ ପ୍ଲେସେସ୍ ନୁହଁ, ସବୁ ଜାଗାରେ ଏମାନଙ୍କର କ୍ଲିନିନେସ୍ କେମିତି ମେଣ୍ଟେନ୍ କରୁଛନ୍ତି। ଏଇ ଗୋଟେ ଟୁରିଷ୍ଟ ପ୍ଲେସ୍, ଆପଣ କେଉଁଠି ବି ଗୋଟେ କାଗଜ ହଉ କି କିଛି ପାନ ଛେପ କିଛି ପାଇବେନି ଏଠି। କିନ୍ତୁ ଇଣ୍ଡିଆର ସେଇ ଟୁରିଷ୍ଟ ପ୍ଲେସେସ୍ ଦେଖିବେ, ଯେଉଁ ପ୍ଲେସ୍ ଟୁରିଷ୍ଟ ପ୍ଲେସ୍ ଅଛି, ମେ ବି ସେତିକି ଜାଗା ହିଁ ସଫାସୁତୁରା ଥିବ, ଏବେ ମେଣ୍ଟେନ୍ କରାହେଉଛି।
ନା ନା, ଚାର୍ମ ଅଛି।
କିନ୍ତୁ ବାକି ଏନ୍ଜୟ କରନ୍ତୁ ମ୍ୟୁଜିକ୍। ଦି ଜଣ ଗିଟାରିଷ୍ଟ ମସ୍ତ ଖରାରେ। ଏଠି ଆମେ ବହୁତ ଗୁଡ଼ା ଫଟୋ ନେଲୁ। ବର୍ତ୍ତମାନ ଏଇଠୁ ଆମର ଷ୍ଟାର୍ଟ ହେଲା ସିଟିକୁ।
ଖୋଲା ଅଛି।
ସିଟି ସେଣ୍ଟରରେ ଆମେ ବର୍ତ୍ତମାନ ଚାଲି ଚାଲି ବୁଲିବୁ।
କଣ କହୁଛ, ନବ ନା?
ପୁରା ଦିନଟା ହିଁ ଆମେ ଚାଲି ଚାଲି ବୁଲିବାର ପ୍ଲାନ୍ ରଖିଛୁ।
ହଁ,
ଆଉ ସନ୍ଧ୍ୟାରେ ଆମେ
ନବନି? ବିଲକୁଲ ଫଟୋ ଆଜି ନବନି?
ଫଟୋ ନେବି, କିନ୍ତୁ ଏଠି ନେବି।
ଆଉ କୋଉଠି ନବ? ସେ ସାଗ୍ରିତାରେ ସେଇଭଳିଆ ଆସିବ।
ନେବି, ଖରା ଏତେ ହଉଛି।
ତ ଆମେ ଚାଲିବା ଷ୍ଟାର୍ଟ କଲୁ। ଆମର ପ୍ରଥମ ଷ୍ଟପ୍ ସରିଗଲା କ୍ୟାଥେଡ୍ରାଲରେ। ବର୍ତ୍ତମାନ ଆମେ ଯିବୁ କାସା ବାଟଲୋ। ତେଣୁ କାସା ବାଟଲୋରେ ପହଞ୍ଚିବାକୁ ବର୍ତ୍ତମାନ ଆମକୁ ମିନିମମ୍ 30 minutes walk ଦରକାର, 30-40 ମିନିଟ୍ସ। ତେଣୁ ମୁଁ ସବୁ ଆମର ଯେତିକି ଆମେ ୱାକ୍ କରିଛୁ, ସବୁଥିରେ ଭିଡ଼ିଓ ମୁଁ ନେଇଯାଇଛି। ମୁଁ ଜମା ସ୍କିପ୍ କରିବିନି, କାହିଁକିନା ଆମେ ଯେକୌଣସି ଜାଗାକୁ ଯାଉଛୁ, ଆମେ ଭିତରକୁ ମାନେ ଠିକ୍ ସବୁ ଜାଗାରେ, ଯେମିତି କାସା ବାଟଲୋ ହେଲା କି ଅଲଗା ଯେଉଁ ପ୍ଲେସେସ୍ ଗୁଡ଼ାକ ରହିଲା, କାସା ମିଲା, କାସା ବାଟଲୋ, ଏଇସବୁ ଯେଉଁ ଗୌଡ଼ି, ଆଣ୍ଟୋନି ଗୌଡ଼ିର ଆର୍କିଟେକ୍ଚରାଲ ବିଲ୍ଡିଙ୍ଗସ୍ ସବୁ ଅଛି, ସେଠିକି ଟିକେଟ୍ ବୁକ୍ କରିକି ବି ତା ଭିତର ଇଣ୍ଟେରିୟର ଡିଜାଇନ୍ସ ବି ସବୁ ଦେଖିହେବ। ଆମେ ମୋଷ୍ଟଲି ଯେଉଁ କାସା ବାଟଲୋ ଆଉ କାସା ମିଲା ଆମେ ଆମେ ବୁକ୍ କରିନଥିଲୁ, କାହିଁକିନା ଆମେ ବୁକ୍ କରୁଛୁ ସାଗ୍ରାଦା ଫ୍ୟାମିଲିଆର। ସେଇଟା ବି ଆଣ୍ଟୋନି ଗୌଡ଼ିର ଆଉ ଗୋଟେ ମାନେ ଆର୍କିଟେକ୍ଚରାଲ ମାର୍ଭେଲସ୍ ଗୋଟେ କହିପାରିବା, ଯେଉଁଟାକି 140 ଇୟର୍ସ ହେଲା ବର୍ତ୍ତମାନ ଚାଲୁଛି। ତାର ଗୋଟେ କମ୍ପ୍ଲିଟଲି ଡେଡିକେଟେଡ଼ ଭିଡ଼ିଓ ୟୁଟ୍ୟୁବରେ ଅଛି, ସେଇଟା ଦେଖିପାରିବେ। କିନ୍ତୁ ଆମେ ସିଟିରେ ବର୍ତ୍ତମାନ ଆମେ ଚାଲିକି ଚାଲି ଚାଲି କ୍ୟାସା ବ୍ୟାଟଲୋ ପାଖକୁ ଯାଉଛୁ। ସେ ପାଖରେ ମାନେ 30 ମିନିଟ୍ସ କ୍ୟାଥେଡ୍ରାଲରୁ ଲାଗିଲା। ଆଉ କାସା ବ୍ୟାଟଲୋରୁ କାସା ମିଲା ପାଖରେ 10 ମିନିଟ୍ 15 ମିନିଟ୍ର ରାସ୍ତା। କିନ୍ତୁ ଏ ସିଟି ଭିତରେ ମୋଷ୍ଟଲି ଯେଉଁ ଆଇକନିକ୍ ବିଲ୍ଡିଙ୍ଗସ୍ ଗୁଡ଼ା ଅଛି, ସେଗୁଡ଼ାକ ଚାଲି ଚାଲି ହିଁ ବୁଲି ହେଇଯିବ। ଇଭେନ୍ ସେଠୁ ସାଗ୍ରାଦା ଫ୍ୟାମିଲିଆକୁ ବି ଚାଲିକି ଯାଇହେବ। କିନ୍ତୁ ଯେଉଁଟା ଅଛି ଆମର ପାର୍କ ଗୁଏଲ ଅଛି, ସେଇଟା ଟିକେ ଦୂର। ଆଉ ମଞ୍ଜୁଇକ୍ ଯେଉଁଟା ହିଲ୍ ଟପ୍, ମାନେ ଗୋଟେ ଛୋଟ ମାଉଣ୍ଟେନ୍ ଟପ୍, ସେଠିକି ଯିବାକୁ ବସ୍ରେ ହିଁ ଯିବାକୁ ପଡ଼ିବ। Typical European streets, very clean. ଆଉ ରାସ୍ତାରେ ଆମର କାଫେ, ରେଷ୍ଟୁରାଣ୍ଟସ୍ ବଗେରା ସବୁ ମିଳିଯିବ। ମୁଁ ଯେତେବେଳେ ଦେଖନ୍ତୁ, ଏ ଯେ ଡଷ୍ଟବିନ୍ରେ ଗୋଟେ ଲୋକ ହେଉଛି ପକେଇଲା। ତେଣୁ ମୁଁ ଯେତେବେଳେ ସବୁ ଷ୍ଟ୍ରିଟ୍ସର ଭ୍ୟୁ ନେଉଛି ଦେଖିବା ପାଇଁ, ଏଇଟା କେବଳ ମୁଁ ନେଉଛି ଯେ ଲୋକମାନଙ୍କର ସିଭିକ୍ ସେନ୍ସ ହିଁ ଦେଖିବା ପାଇଁ। ଦେଖନ୍ତୁ କେତେ ମାନେ ଆମର କ'ଣ ତାଙ୍କର ଯେଉଁ ଏଠି ଲୋକମାନେ ଚାଲୁଛନ୍ତି ସାଇକେଲ ନେଇକି, ସାଇକେଲ ଚାଲିବା ପାଇଁ ଡେଡିକେଟେଡ଼ ପାଥ୍ ଅଛି, ହେଲା, ଗାଡ଼ି ଚଲେଇବା ପାଇଁ ଡେଡିକେଟେଡ଼ ପାଥ୍। ଏଠି ସମସ୍ତେ ଟ୍ରାଫିକକୁ ଯେତେବେଳେ ଟ୍ରାଫିକ୍ ଲାଇଟ୍ ଆସୁଛି, ସମସ୍ତେ ଷ୍ଟପ୍ କରୁଛନ୍ତି। ଟ୍ରାଫିକ୍ ଲାଇଟ୍ ଯେତେବେଳେ ରେଡ଼୍ ହେଇଯାଉଛି, ସବୁ ଷ୍ଟପ୍ କରୁଛନ୍ତି। ଗ୍ରୀନ୍ ହେଲା ମାନେ ଯାଉଛନ୍ତି। କେହି କାହାକୁ ଓଭରଟେକ୍ କରିବାର ନାହିଁ, ସମସ୍ତଙ୍କୁ ଯିବାର ଅଛି। କିନ୍ତୁ ଆମର ଯେମିତିକି ଇଣ୍ଡିଆରେ ସମସ୍ତେ ଓଭରଟେକ୍ କରିକି ଯିବେ। ଆପଣ ଯଦି ରହିଯିବେ, ମାନେ ଠିକ୍ ଆଗ ଲୋକଟା ଯାଉ, ଆପଣ ଯିବେ, ସେ ଯେଉଁ ରହିଯିବା ଭିତରେ ତା ଭିତରେ କେତେ ଗାଡ଼ି ପଶେଇଦେବେ ତା ଠିକ୍ ଠିକଣା ନାହିଁ। ସେମିତି କଲେ କ'ଣ ହେବ ନା ହଁ, କିଛି ସମୟ ତ ବଞ୍ଚିବନି, ସମସ୍ତଙ୍କର ଆଗକୁ ଯିବାର ଅଛି। ତେଣୁ ଇନଡାଇରେକ୍ଟଲି ସମସ୍ତଙ୍କର ଲେଟ୍ ହେଉଛି ସେଥିରେ। ଏମିତି କ'ଣ ହେବ ନା ଫୁଏଲ୍ କନଜମ୍ପସନ୍ ଯେଉଁ ଅଛି, ପ୍ରପରଲି ଟ୍ରାଫିକ୍ ଯଦି ମେଣ୍ଟେନ୍ କରିବେ, ଫୁଏଲ୍ କନଜମ୍ପସନ୍ ବି ଠିକ୍ ରହିବ, ଠିକ୍ ସମୟରେ ପହଞ୍ଚି ପାରିବେ। ଆଉ ସେ ଯେଉଁ ହର୍ନ ମାରିବା ହଉ, ସାଉଣ୍ଡସ୍ ହଉ, ତାକୁ ବି ଆଭଏଡ଼ କରିହେବ। ଯେଉଁଟା ନଏଜ୍ ପଲ୍ୟୁସନ୍ ହେଉଛି, ତାକୁ ଆଭଏଡ଼ କରିହେବ। ତେଣୁ ମୋର ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଯେତେବେଳେ ଭିଡ଼ିଓ ନିଏ, ଲୋକମାନଙ୍କର ସିଭିକ୍ ସେନ୍ସ ହିଁ ବେଶୀ ଦେଖେ। ଏଠି ଦେଖନ୍ତୁ, ଲୋକମାନେ ଯେଉଁ ଯାଉଛନ୍ତି, କେହି କାହାକୁ ଦେଖିବେନି। ଏଇଟା ଆମେ ଆସିଗଲୁ କାସା ବାଟଲୋରୁ ପାଖରେ, ଆମେ ସେଇଠିକୁ ଯିବୁ। ତା ପାଖରେ ଭିଡ଼ିଓ, I mean, ମୁଁ ଫଟୋ ନେବି। ଫଟୋ ନେଲା ପରେ ତା ଭିତରକୁ ଯିବାର ନାହିଁ, ଆମେ ତାପରେ କାସା ମିଲୋକୁ ଯିବୁ। ତେଣୁ ହଁ, ମୁଁ କହୁଥିଲି ଲୋକମାନଙ୍କର ସିଭିକ୍ ସେନ୍ସ କଥା। ଏଣୁ ଏଇଠି ବି ଟୁରିଷ୍ଟ ମାନେ ଆସିକି କ୍ରାଉଡେଡ଼, ମାନେ ଡେଫିନେଟଲି କ୍ରାଉଡେଡ଼ ଲାଗୁଛି ପ୍ଲେସ୍। କିନ୍ତୁ ମେନ୍ କଥା ହେଉଛି ଲୋକମାନଙ୍କର ସିଭିକ୍ ସେନ୍ସ ଏଠି ବହୁତ ଭଲ। ଆମେ ଆମର ଟୁରିଷ୍ଟ ମାନେ ଆସୁଛନ୍ତି, ଆମେ ଏଠି ଯଦି ଗନ୍ଦା କରିବୁ ତାହେଲେ ଟୁରିଜିମ୍ କମିଯିବ। ତେଣୁ ଲୋକମାନେ ଜାଣିଛନ୍ତି ଏସବୁ ଜିନିଷର, ସେ ଯେଉଁ ଟୁରିଷ୍ଟ ପ୍ଲେସେସ୍ ଅଛି ତାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଏଇସବୁ ଜିନିଷ ଇଣ୍ଡିଆ ନାହିଁ, ଟ୍ରାଫିକ୍ ପେଁ ପାଁ ହର୍ନ ହେଇକି ମୁଣ୍ଡ ଖରାପ ହେଇଯିବ। ମୁଁ ସବୁ ଜିନିଷ ମାନେ ଏଠି ଭଲ, ସବୁ ଇଣ୍ଡିଆରେ ଖରାପ କହୁନି। ଯେଉଁଟା ମିନିମମ୍ ଜିନିଷ ଯେଉଁଟା ଦରକାର, ସେ ଜିନିଷ ହିଁ, ସେ ଜିନିଷ ଆମେ କାହିଁକି ସଫା ରଖିପାରିବା ନା ଆମ ରାସ୍ତାଘାଟ?
ଏଇଟା ବି ଲୋକ ଉପରକୁ ଯାଉଛନ୍ତି।
ତେଣୁ ମୁଁ ଏ ଭିଡ଼ିଓରେ ଯେଉଁ କାସା ବ୍ୟାଟଲୋର କେମିତି ଦେଖାହେଉଛି, କ'ଣ କରୁଛି, ସେଠି ତ ଆମେ ଭିତରେ ଇଣ୍ଟରନାଲ୍ ଯେଉଁ ଆର୍କିଟେକ୍ଚରାଲ ଡିଜାଇନ୍ ସବୁ ଅଛି, ତାକୁ ତ ଆମେ ଟିକେଟ୍ କରିନୁ କି ଭିତରକୁ ଯିବୁନୁ। ଯାହା ହେଲା ଆମେ ବାହାରୁ ହିଁ ଦେଖୁଛୁ। ତେଣୁ ପୁରା ସିଟି, ଯଦି ସିଟିକୁ ଆପଣ ଯେଉଁ ଗୁଗଲ୍ ମ୍ୟାପ୍ ଅଛି, ମ୍ୟାପ୍ରେ ଯଦି ଜୁମ୍ ଇନ୍ କରି କରିକି ଆସିବେ, ଯେ ଦେଖିବେ ନା, ତାର ସବୁ ଯେଉଁ କଲୋନିଜ୍ ଗୁଡ଼ାକ, ବିଲ୍ଡିଂ ଗୁଡ଼ାକ ଅକ୍ଟାଗୋନାଲ ସେପ୍ରେ, ତାର ଯେଉଁ ମାନେ ଚାରିପଟ ଅକ୍ଟାଗୋନାଲ ସେପ୍ରେ ଆପଣଙ୍କୁ ଦେଖେଇବେ। ରାସ୍ତା ଗୁଡ଼ାକ ବି ସେଇଭଳିଆ, ମାନେ ଗୋଟେ ଗୋଟେ ଯେଉଁ ଛକ ଅଛି, ଯେଉଁ ସର୍କଲ୍ସ ଅଛି, ସର୍କଲରେ କେମିତି ସବୁ ଚାରି ଦିଗକୁ ଯେମିତି ରାସ୍ତା ଗୁଡ଼ା ଯାଇଛି, ପୁରା ଅକ୍ଟାଗୋନାଲ ସେପ୍ରେ ମିଳିଯିବ।
1992 ସମର ଅଲମ୍ପିକ୍ ହୋଷ୍ଟ କରିଥିଲା। ହେଉଛି ଆମର ଏଇଟା ହେଉଛି କାସାମିଲା। ଏଠି ବି ଟିକେଟ୍ କରିକି ବି ଉପର ଫ୍ଲୋରକୁ ଯାଇକି ପୁରା ସିଟି ଭ୍ୟୁ ବି ନେଇହେବ। ଆମେ ଜଷ୍ଟ ଏଠି ଫଟୋ ଉଠେଇଲୁ। ଫଟୋ ଉଠେଇକି ଆମେ ବାହାରିବୁ। ଆର୍କ ଦେ ଟ୍ରମ୍ପକୁ। ଆର୍କ ଦେ ଟ୍ରମ୍ପରେ ସେଠି ଆମେ ଦେଖିବୁ ଗୋଟେ ପାର୍କ ଅଛି। ପାର୍କରେ କିଛି ଟାଇମ୍ ଆମେ ସେଠି ସ୍ପେଣ୍ଡ କରିବୁ। ପାଖରୁ ବହୁତ ବଢ଼ିଆ ଲାଗିବ।
ହଁ, ଏଇଟା ବି ଗୌଡ଼ିର।
ଆର୍କିଟେକ୍ଟର ନାଁ ହେଉଛି ଆଣ୍ଟୋନି ଗୌଡ଼ି। ତେଣୁ ବହୁତ ଗୁଡ଼ିଏ ଲ୍ୟାଣ୍ଡମାର୍କସ୍ ଅଛି, ଯେମିତିକି ଗୌଡ଼ି ଟୁର୍ସ ବାର୍ସେଲୋନା। ଏଠି ବି ବୁକ୍ କରିହେବ, ଯେମିତି ଟୁରିଷ୍ଟ ବସ୍ ବି ଚାଲୁଛି କି ଆମର କ୍ୟାବ୍ସ ବି ବୁକ୍ କରିକି ଯଦି ଗୌଡ଼ି ଟୁର୍ସ ବାର୍ସେଲୋନା କଲେ ସେମାନେ ପ୍ରତି ଯେଉଁ ତାର ଇନଫ୍ରାଷ୍ଟ୍ରକ୍ଚର ଯେତିକି ସବୁ ବନା ହେଇଛି, ସେ ବନେଇଛି, ସେଗୁଡ଼ା ସବୁ ଗୁଡ଼ାକ ଏକା ସାଙ୍ଗରେ କଭର୍ କରିହେବ। ଖାଲି ଏଠି ଗୋଟେ ଡିଫରେନ୍ସ ମୁଁ ଦେଖିଲି ୟୁକେ ସିଟି ଠାରୁ, ଏଠି ଲୋକମାନେ ବହୁତ ସାଇକ୍ଲିଂ କରୁଛନ୍ତି ଆଉ ବାଇକ୍ ଏଠି ଅଛି, ଯେଉଁଟାକି ମୁଁ ୟୁକେରେ ସାଇକ୍ଲିଂ ଲୋକ କରନ୍ତି, କିନ୍ତୁ ଏତେ ବାଇକ୍ ଦେଖା ହୁଏ ନା। କିନ୍ତୁ ଏଠି ମୁଁ ବାଇକ୍ ଦେଖିଲି ବହୁତ। ଏଇଟା ଗୋଟେ ପାର୍କ। ଦେଖନ୍ତୁ ସିଟିରେ କେମିତି ପାର୍କକୁ ମେଣ୍ଟେନ୍ କରାହେଇଛି। ଏଇଭଳିଆ ଯଦି ଗ୍ରିନେରୀ ଗଛ ରହିବ, ଗ୍ରିନେରୀ ରହିବ, ତାହେଲେ ଡେଫିନେଟଲି ଲୋକମାନେ ବାହାରକୁ ଆସିବେ।
ଗ୍ରୀନକୁ ମେଣ୍ଟେନ୍ କରି ରଖିଛନ୍ତି, ଗଛ ବୁଛ ବି ଅଛି। ମତେ ଭଲ ଦେଖା।
ବହୁତ ଛୋଟ। ଏଇଠି ଯେଉଁ ଆମେ ଗୋଟେ ସପ୍ ଭିତରେ ପଶିଲୁ, ବହୁତ ଛୋଟିଆ ଛୋଟିଆ ଜିନିଷ ସବୁ ମିଳୁଛି। ସିଟି ଭ୍ୟୁ। ଯେଉଁମାନେ ବାର୍ସେଲୋନା ସ୍ପେନ୍ ହେଇଥିବ, ସେମାନେ ଭାବୁଥିବେ, ଯଦି ଏ ଭିଡ଼ିଓ କେତେବେଳେ ଦେଖିବେ ନା, ସେମାନେ ଭାବୁଥିବେ ଯେ ଆମେ କେମିତି ତାରି ଭିତରେ ହିଁ ସର୍କଲ୍ କାଟୁଛୁ। ଆମକୁ ଆକ୍ଚୁଆଲି ଭଲ ଲାଗୁଥିଲା ଏଠି ବୁଲିବାରେ। ଏଇ ରୋଡ଼ ଦେଇକି ହିଁ ଆମେ ପ୍ରଥମେ ଯେତେବେଳେ ଏୟାରପୋର୍ଟରୁ ଆସିଥିଲୁ, ଏଇପଟ ରୋଡ଼ ଦେଇକି ହିଁ ଆମେ ହୋଟେଲକୁ ଯାଇଥିଲୁ। ତ ସେଇ ରୋଡ଼ ପାଖରେ ଆମେ ବର୍ତ୍ତମାନ ଚାଲି ଚାଲିକି ବୁଲୁଛୁ। ସେତେବେଳେ ବସ୍ରେ ଆମେ ଦେଖିଥିଲୁ, ବର୍ତ୍ତମାନ ଆମେ ଚାଲିକି ବୁଲୁଛୁ। ଏଇଟା ଗୋଟେ ତାଙ୍କର ସେଣ୍ଟର, ସିଟି ସେଣ୍ଟର ହିଁ। କେମିତି ଇଭିନିଂରେ ଲୋକମାନେ ଏଠି ଗୋଟେ ଜାଗାରେ ଗ୍ୟାଦର କରିକି ମାନେ ସପିଂ ହଉ କି ଇଭିନିଂ ୱାକ୍ ହଉ। ଆମେ ଯେତିକି ଟୁରିଷ୍ଟଙ୍କ ସହିତ, ଆମେ ଲୋକଙ୍କ ସହିତ ଏଠି କଥା ହେଇଛୁ, ମୋଷ୍ଟଲି ସମସ୍ତେ ଇଂଲିଶ ବୁଝୁଥିଲେ, କାହିଁକିନା ସିଟିରେ ତ ଡେଫିନେଟଲି ଇଂଲିଶ ହିଁ ବୁଝିବେ, କିନ୍ତୁ ଟିକେ ଆଉଟସ୍କର୍ଟ ହେଇଗଲେ ଏମାନଙ୍କୁ ବି ଇଂଲିଶ ବି ଜଣା ନଥାଏ, କାହିଁକିନା ସେମାନେ ସ୍ପାନିଶ ମୋଷ୍ଟଲି କଥା ହୁଅନ୍ତି।
ଏ ଦେଖନ୍ତୁ, ଓଲ୍ଡ ଏଜ୍ ମାନେ ବୁଢ଼ା ବୁଢ଼ୀ ମାନେ ଏଠି କେମିତି ଇଭିନିଂରେ ବାହାରେ ବସିକି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆର୍ ଦେ ଟ୍ରମ୍ପ? ଏଇଟା ଆମେ ଏୟାରପୋର୍ଟରେ ବସ୍ରେ ଗଲାବେଳେ ଏଇଟା ହିଁ ମୁଁ ରେକର୍ଡ଼ କରିଛି, ପ୍ରଥମରେ ଦେଖିପାରିବେ। ଆମେ ସେଠିକି ଚାଲିକି ପଳେଇ ଆସିଲୁ। ଏଇଟା କ'ଣ ଥିଲା ବୁଝିହେଲାନି, ଗୋଟେ ପ୍ରୋଟେଷ୍ଟ କି କ'ଣ ଚାଲିଛି ଗୋଟେ। ତ ଆମେ ପୁରା ସିଟି ସେଣ୍ଟର ବୁଲି ସାରିଛୁ। ଏଇଟା ହେଉଛି ଆମେ ଯେଉଁଠି ସକାଳେ ଆସିଥିଲୁ, ବାର୍ସେଲୋନା କ୍ୟାଥେଡ୍ରାଲ। ଏଠି ଆମେ ଆମ ସାଙ୍ଗକୁ ମିଟ୍ କରିବୁ ଆଉ ଗୋଟେ ରେଷ୍ଟୁରାଣ୍ଟରେ ଟ୍ରାଏ କରିବୁ ଖାଇବା ପାଇଁ, ଯେଉଁ ରେଷ୍ଟୁରାଣ୍ଟର ଟପ୍ ଫ୍ଲୋରରୁ ଏଇ କ୍ୟାଥେଡ୍ରାଲ। ଏଇଟା ହେଉଛି ଆମେ ସେ ରେଷ୍ଟୁରାଣ୍ଟର ଟପ୍ ଫ୍ଲୋରରେ ଆମେ ଚେଷ୍ଟା କରୁଛୁ। ଏଠି ଯଦି ଆମକୁ ଟେବୁଲ୍ ମିଳିଲା, ତାହେଲେ ଆମେ ଏଠି କଣ୍ଟିନ୍ୟୁ କରିବୁ। ଆଜି ଏତିକି ଥିଲା ଦିନ। ଏଠି ସାଙ୍ଗମାନେ ଅଛନ୍ତି। ଏଠି କ୍ୟାଥେଡ୍ରାଲ ଦେଖାହେଉଛି ତାର ରୁଫଟପ୍ରୁ। Mister Anand, Monica and Ayans.